ନମସ୍କାର ଫ୍ରେଣ୍ଡ, ମୁଁ ଚୈତନ୍ୟ ସ୍ୱାଗତ କରୁଛି ଓଡ଼ିଆ ଟ୍ରେଣ୍ଡିଂ ଟିଭିକୁ। ଆସନ୍ତୁ ଜାଣିବା ଆଜିର ଦେଶର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ନୂଆ ନୂଆ ଏମିତି ଖବର ପାଇପାରିବେ। ଆସନ୍ତା 3 ଦିନ ଯାଏ କାଳବୈଶାଖୀ ବର୍ଷା। କିଛି ଦିନ ହେଲା ସାରା ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ଆଗାମୀ 20 ତାରିଖ ଯାଏ ପାଗ ଏଭଳି ରହିବ। ଉତ୍ତର ପଶ୍ଚିମ ଦିଗକୁ ପ୍ରବାହିତ ଶୁଷ୍କ ବାୟୁ ପ୍ରବାହିତ ଅନୁଭୂତ ହେବ। ପଶ୍ଚିମ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀ କିମ୍ବା ସ୍ୱାଭାବିକ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି ଆଲୋଚନା କରାଯାଇଛି। ଖରା ଏବଂ ଗୁଳୁଗୁଳିଆ ଦୃଷ୍ଟିରେ ରଖି ଦିନ 11ଟାରୁ 3ଟା ଯାଏ ଘରେ ବାହାରି ନ ହେବାର ପରାମର୍ଶ ଦିଆଯାଇଛି। ତେବେ ଉପକୂଳ ଜିଲ୍ଲାରେ ଆଗାମୀ 3 ଦିନ ଯାଏ କାଳବୈଶାଖୀ ବର୍ଷା ନେବା ନେଇ ମଧ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ପକ୍ଷ ଗତ ସନ୍ଧ୍ୟାରେ ରାଜ୍ୟରେ ଅନେକ ସ୍ଥାନରେ କାଳବୈଶାଖୀ ପ୍ରବାହିତ ବର୍ଷା ହୋଇପାରେ, ଲୋକଙ୍କ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆଗାମୀ 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗରରେ, ଦକ୍ଷିଣ ଆଟଲାଣ୍ଟିକ୍ ସାଗର ଏବଂ ନିକୋବର ଦ୍ୱୀପ ଓ କିଛି ଅଞ୍ଚଳରେ ଅଗ୍ରସର ହେବାର ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। 1 ତାରିଖ ସୁଦ୍ଧା ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରେଳ ଛୁଇଁଥାଏ। ତେବେ ଚଳିତ ବର୍ଷ ଏଥିରେ ସାମାନ୍ୟ ବିକଳ୍ପ ଘଟି ଜୁନ୍ 4 ତାରିଖ ସୁଦ୍ଧା ମୌସୁମୀ ବାୟୁ ରେଳର ଛୁଇଁବାର ସମ୍ଭାବନା ଥିବା। ଏହି ଛୋଟିଆ ଇନଫର୍ମେସନ୍ ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ନୂଆ ନୂଆ ସୂଚନା ପାଇପାରିବେ।